ମମତା ବାନାର୍ଜୀ ଓ ସିବିଆଇ ବିବାଦ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ଓ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ସାଧାରଣ ସଭାରେ ଯେଉଁ ଭାଷା ବ୍ୟବହାର କଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବୋଧହୁଏ ଇଏ ଏକ ଐତିହାସିକ ଘଟଣା। ଏଭଳି ବ୍ୟବହାର ଜଣେ ପ୍ରଧାନମନ୍ତ୍ରୀ ଦେଶରେ ଆଗରୁ କେବେ ବ୍ୟବହାର କରିନଥିଲେ। ଶାଳୀନତା ରକ୍ଷା ନକରି ଖରାପ ଭାଷା ବ୍ୟବହାର କରି ସମାଲୋଚନା କରିବା ଏ ନିନ୍ଦନୀୟ।
ଏ ଦେଶରେ ଆଇନ ଶୃଙ୍ଖଳା କାହା ଆଉ ଆୟତ୍ତରେ ନାହିଁ, କାରଣ କେନ୍ଦ୍ର ସରକାର, ବିଜେପି ସରକାର ସିବିଆଇକୁ ଗୋଟିଏ ଅସ୍ତ୍ର କରି ସେ ବ୍ୟବହାର କରୁଛନ୍ତି। ଯେଉଁମାନେ ତାଙ୍କ ବିରୋଧୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସିବିଆଇକୁ ହାତବାରିସ କରି କେନ୍ଦ୍ର ସରକାର ଯେଉଁଭଳି ଭାବରେ ପ୍ରତିଶୋଧ ପରାୟଣ ହେଇଛି ନିଜର ଭୋଟକୁ ହାତେଇବା ପାଇଁ, ତାକୁ କୌଣସି ପରିସ୍ଥିତିରେ କେହି କେବେ ଗ୍ରହଣ କରିପାରିବେ ନାହିଁ।
ଯେଡ଼େ ବଡ଼ ବ୍ୟକ୍ତି ହଉ, ଯେଉଁମାନେ କରପସନରେ ସାମିଲ ହେଉଛନ୍ତି ତାଙ୍କୁ ଜେରା କରିବା, ତାଙ୍କୁ ଗିରଫ କରିବାର ଆଇନ ବିଧି ସମ୍ବିଧାନରେ ବିଧି ବ୍ୟବସ୍ଥା ଅଛି, ଯେକୌଣସି ଲୋକ ହେଲେ ମଧ୍ୟ। ମମତା ବାନାର୍ଜୀ ଯେତେବେଳେ ଦେଖୁଛନ୍ତି ଯେ ତାଙ୍କର ଲୋକେ ଗିରଫ ହେଉଛନ୍ତି, ଚିଟ୍ଫଣ୍ଡରେ ସାମିଲ ହୋଇଛନ୍ତି, ତାଙ୍କୁ ସୁରକ୍ଷା ଦେଇପାରିଲେନି ମମତା ବାନାର୍ଜୀ, ଯେହେତୁ ସିବିଆଇଟା ଆପଣଙ୍କର ତାଙ୍କ ଅଧୀନରେ ନୁହଁ, ସେଇଥିପାଇଁ ଗୋଟେ ନାଟକବାଜି ଚଲେଇଛନ୍ତି ମମତା ବାନାର୍ଜୀ।